ଏଇ ଅଭ୍ୟାସ ପାଇଁ ନିଜ ଘରକୁ ସୁନ୍ଦର ରଖିବା ସାଙ୍ଗରେ ସମସ୍ତଙ୍କୁ ଖୁସିରେ ରଖିପାରୁଛି। ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଭଗବାନଙ୍କ ଆଶୀର୍ବାଦରୁ ଆପଣମାନେ ସମସ୍ତେ ଆପଣମାନଙ୍କ ଲାଇଫ୍ରେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ତ ଦେଖନ୍ତୁ, ମୋର ସକାଳର କାମ ଅଲରେଡ଼ି ଷ୍ଟାର୍ଟ ହେଇଯାଇଥିଲା, କିନ୍ତୁ ମୋ ବ୍ଲଗ୍ ଯେଉଁଟା ସେଇଟା ଷ୍ଟାର୍ଟ କରିନଥିଲି। ଫୁଲ ତୋଳା ପାଖରୁ ହିଁ ବ୍ଲଗ୍ଟା ମୋର ଷ୍ଟାର୍ଟ ମାନେ କଲି, କାହିଁକିନା କାଲିଠୁ ମୋର ବ୍ଲଗ୍ କଣ୍ଟିନ୍ୟୁରେ ଚାଲିଛି। କିନ୍ତୁ ମୁଁ ଲଙ୍ଗ୍ ଭିଡ଼ିଓ ଯେଉଁଟା ସେଇଟା ସେୟାର କରେନି। ଆପଣମାନେ ଜାଣିଛନ୍ତି, ମୁଁ ସବୁବେଳେ ଚେଷ୍ଟା କରେ କି 7ରୁ 8 ମିନିଟ୍ ଭିତରେ ରଖିବି, ଆଉ ଯେମିତିକି ଆପଣମାନେ ବି ଇଜିଲି ଦେଖିପାରିବେ ଆଉ ମୋତେ ବି ଏଡ଼ିଟିଂ କରିବା ପାଇଁ ବହୁତ ଇଜି ହେବ। କାହିଁକିନା ଭିଡ଼ିଓ ଲମ୍ବା ହେଲା ମାତ୍ରକେ ଏଡ଼ିଟିଂ କରିବା ପାଇଁ ବହୁତ କଷ୍ଟ ହୁଏ ଆଉ ବୋରିଂ ହେଇଯିବେ ଫ୍ରେଣ୍ଡସ୍। ନୂଆ ୟୁଟ୍ୟୁବରମାନଙ୍କର ଏତେ ଲଙ୍ଗ୍ ଲଙ୍ଗ୍ ଭିଡ଼ିଓ ଦେଖିବା ପାଇଁ କେହି ବି ପସନ୍ଦ କରନ୍ତିନି। ତ ଦେଖନ୍ତୁ, ମୋର ଡେଲିକା ରୁଟିନ୍ ସହିତ ମୁଁ ଷ୍ଟାର୍ଟ କରିଦେଲି ଆପଣମାନଙ୍କର ଯେଉଁ କମେଣ୍ଟସ ରିପ୍ଲାଏ କରିବା ପାଇଁ। ତ ମ୍ୟାଡ଼ାମ୍, ମୋ ଘରେ କିଛି ବି ଭଲ ହେଉନି, ବହୁତ ଚେଷ୍ଟା କଲେ ବି ମାନେ କିଛି ଭଲ ହେଇପାରୁନି, ସବୁବେଳେ ଖାଲି ମନକୁ ନେଗେଟିଭ୍ ଚିନ୍ତାଧାରା ଆସୁଛି ଆଉ ଘର ଭିତରକୁ ପଶିଲା ବେଳକୁ ହେଭି ହେଭି ଫିଲ୍ ହେଉଛି। ଆକ୍ଚୁଆଲି ଏଇଟା ଯେଉଁ ମ୍ୟାଡ଼ାମ୍ ସେୟାର କରୁଛନ୍ତି, ଯେଉଁ ମାନେ କମେଣ୍ଟସ୍ କରୁଛନ୍ତି ନା, ଏଇଟା ଆକ୍ଚୁଆଲି ସତ କଥା। ଗୋଟେ ଗୋଟେ ଘର ଭିତରକୁ ପଶିଗଲା ମାନେ ମୁଣ୍ଡଟା ଭାରି ଭାରି ହେଇଯାଏ ଆଉ ବହୁତ ମାନେ ଫିଲିଙ୍ଗସ୍, ନେଗେଟିଭ୍ ଫିଲିଙ୍ଗସ୍ ଆସେ। ବେଳେବେଳେ ଲାଗେ କି ଏଇଥର ମୋର ଯେଉଁ କାମ ସେ ନିଶ୍ଚିନ୍ତ ସକ୍ସେସ୍ ହେଇଯିବ, ବାସ୍ ଗୋଟେ ଟେନସନ୍ ଚାଲିଯିବ। କିନ୍ତୁ ତାର ଅପୋଜିଟ୍ ହେଉଥିବ, ଦେଖିବେ ସକ୍ସେସ୍ ହେବାର ଲାଷ୍ଟ ମୁମେଣ୍ଟରେ ସେ କାମଟା ଫେଲ୍ ହେଇଯିବ। ଆଉ ଆପଣ ଭାବୁଥିବେ, ଆପଣ କନଫିଡେଣ୍ଟ ଥିବେ, ମାନେ ଥିବେ ଯେ ଏଇ କାମଟା ଆଜି ହେଇଯିବ, ବାସ୍ ହେଇଯିବ, କିନ୍ତୁ ଦେଖିଲା ବେଳକୁ ସେ କାମଟା କିଛି ବି ହେବନି। ଆଉ ମୁଁ ଯେତିକି ଯାହା ଶୁଣିଛି ସେତିକି ହିଁ କହିବି। ଦେଖନ୍ତୁ, ସକାଳୁ ଉଠିଲା ମାନେ ହିଁ ଆମ ଘରର ଯେତେ କବାଟ ଆଉ ଝରକା ଅଛି ନା, ତାକୁ ଖୋଲିଦେବା ଦରକାର, ଯାହାଫଳରେ କି ଘର ଭିତରକୁ ଫ୍ରେଶ୍ ହାୱାଟା ଆସିବ, ସନଲାଇଟ୍ ଆସିବ, ଯାହାଫଳରେ କି ଆମ ମାନେ ଘର ଭିତରରେ ଯେଉଁ ନେଗେଟିଭ୍ ଏନର୍ଜି ସେଇଟା ବାହାରିଯିବ, ପଜିଟିଭ୍ ଏନର୍ଜି ଆମ ନିଜ ଭିତରକୁ ହିଁ ମାନେ ଆମକୁ ହିଁ ଫିଲ୍ ହେବ। ଆଉ ଆମ ମେନ୍ ଗେଟ୍ ଯେଉଁଟା ଅଛି ନା, ତା ଆଗରେ କେବେ ବି ଅଳିଆ ଗଦା କରିକି ରଖିବାନି। ଆଉ ଯେଉଁ ଡଷ୍ଟବିନ୍ ଗୋଟେ ଗୋଟେ ବକେଟ୍ ବସେଇ ଦେଇଥିବେ ଦେଖିବେ, ସେଇଟା କିନ୍ତୁ ମେନ୍ ଗେଟ୍ ଆଗରେ ବସିବା କଥା ନୁହେଁ, ସାଇଡ଼୍ରେ ବି ବସିବା କଥା ନୁହେଁ। ଅଳିଆ ଗଦା ରହିଲା ମାନେ ହିଁ ଯେଉଁ ନେଗେଟିଭ୍ ଏନର୍ଜି ସେଇଟା ଆସିବ। ଆପଣମାନେ ବି ଜାଣିଛନ୍ତି, ମୁଁ ବି ଜାଣିଛି, ଆଉ ବେଶୀ କ'ଣ ଆପଣମାନଙ୍କୁ କହିବି। ତାପରେ ଘରକୁ ସବୁବେଳେ ନା ଡିକ୍ଲଟର୍ କରିବା କଥା। ଘରେ ଯେଉଁ ଜିନିଷ ଆମେ ୟୁଜ୍ କରୁନେ, ସେ ଜିନିଷକୁ ଜାକିକି ନ ରଖିକି ଫିଙ୍ଗିଦେବା ଉଚିତ। ତାପରେ ଆମେ ଆମର ଯେତେବେଳେ ବି ପୂଜା କରୁଛେ, ଘରେ ସବୁ ରୁମ୍ରେ ଆମେ ଘଣ୍ଟି ଆଉ ଶଙ୍ଖ, ମାନେ ସବୁ ରୁମ୍ରେ ଘଣ୍ଟି ବଜେଇକି ଆଳତି ବୁଲେଇବା ଦରକାର। ଶଙ୍ଖ ଯଦି ଯାହାକୁ ଫୁଙ୍କିବା ଆସୁଛି, ଶଙ୍ଖ ତ ଆମ ଓଡ଼ିଆ ଘରର ଗୋଟେ ଇଏ, କିନ୍ତୁ ମୋତେ ଶଙ୍ଖ ବଜେଇ ଆସେନି। ବେଳେବେଳେ ଶଙ୍ଖ ମୋର ବାଜେ, ନହେଲେ ନାହିଁ। ଯେଉଁଟା ସତ କଥା ସେଇଟା ମୁଁ ଆପଣମାନଙ୍କୁ ସେୟାର କରିବି। ବେଳେବେଳେ ମୋ ମାନେ ଶଙ୍ଖ ମୁଁ ଫୁଙ୍କି ଦିଏ, ଆଉ ବେଳେବେଳେ କ'ଣ ହୁଏ କି ମୁଁ ଶଙ୍ଖ ଫୁଙ୍କି ପାରେନି। କିନ୍ତୁ ଘଣ୍ଟି ଆଉ ଶଙ୍ଖ ଶବ୍ଦରେ ହିଁ ଘରେ ଯେଉଁଟା ପଜିଟିଭ୍ ଏନର୍ଜି ସେଇଟା ବି ଆସିଥାଏ। ତ ଏଇସବୁ ଛୋଟ ଛୋଟ କାମ ଯଦି ଆମେ କରିକି କରିବା, ତାହେଲେ ଆମର ଯେଉଁଟା ନେଗେଟିଭ୍ ଥିଙ୍କିଙ୍ଗ ସେଇଟା ବି ଦୂର ହେଇଯିବ ଆଉ ଘର ଭିତରେ ଦେଖିବେ ଗୋଟେ ଶାନ୍ତିର ବାତାବରଣ ଆସିବ। ରାତିରେ ଆମେ ଯେତେବେଳେ ଶୋଉଛେ, ସେତେବେଳେ କିଚେନ୍ ବି ଡିପ୍ କ୍ଲିନିଂ କରିକି ଶୋଇବା ଦରକାର। ଅଇଁଠା ବାସନ ରଖିବା କଥା ନୁହେଁ। ଅଇଁଠା ବାସନ ରହିଲା ମାନେ ହିଁ ଦେଖିବେ କକ୍ରୋଚ, ଛୋଟ ଛୋଟ ମକ୍ଷି ଆସିବେ ଆଉ ରୋଷେଇ ଘରକୁ ପଶିଯିବେ, ତ ଗୋଟେ ଅଜୀବ ଜେସା ସ୍ମେଲ୍ ଆସିବ। ସେଇଟା ହିଁ ସବୁ ଏନର୍ଜିର ମୂଳ, ମାନେ ନେଗେଟିଭ୍ ଏନର୍ଜିର ମୂଳ କାରଣ, ଆଉ କିଛି ନୁହେଁ ମୋ ହିସାବରେ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଆପଣମାନଙ୍କ ମାନେ ସାଙ୍ଗରେ ଏତେ ସାରା କଥା ହେବା ଭିତରେ ମୋର ରୋଷେଇ ବି ସରିବା ଉପରେ ହେଇଗଲାଣି, ମାନେ ଅଧା ଅଧି ସରିବା ଉପରେ ତ ହେଇନି, ଅଧା ଅଧି। ବାସ୍ ଚିକେନ୍ ଆଳୁ ମୁଁ ଏବେ କଷା କରୁଛି, ଆଉ ଯାହା ବାସନ ମୋର ପଡ଼ିକି ରହିଥିଲା ତାକୁ ବି ମାନେ ଧୁଆଧୁଇ କରିଦେଲି। ତ କାଲି ମୁଁ କ'ଣ ସବୁ ଜିନିଷ ଆଣିଛି ଆପଣମାନଙ୍କୁ ଦେଖେଇବି।
ଆପଣମାନେ ସମସ୍ତେ, ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ଏବେ ଟାଇମ୍ ହେଇଛି 12ଟା 45 ହେଇଯାଇଛି। ଚିକେନ୍ ଆଳୁ ଝୋଳ କରୁଛି, ଭାତ କରିଦେଇଛି, ତରକାରୀ ମୋର ବସିଛି। ତ ମୁଁ କହିଲି ଏକ୍ସପୋ ଯେଉଁ ଯାଇଥିଲି ନା, କ'ଣ କ'ଣ ସବୁ ଜିନିଷ ଆଣିଛି ଆପଣମାନଙ୍କୁ ଟିକେ ଦେଖେଇ ଦିଏ। ବେଶୀ କିଛି ଜିନିଷ ଆଣିନି, ବାସ୍ ଆଚାର ତ ନେଇକି ଆସିଛି, ଆପଣମାନେ ଦେଖିଛନ୍ତି। ଗୋଟେ ଲଙ୍କା ଆଚାର ନେଇକି ଆସିଲି, ଗୋଟେ ଲଙ୍କା ଆଉ ରସୁଣ ମିକ୍ସ, ମାନେ ମିକ୍ସ ଥିଲା, ରସୁଣ ଭାଗଟା ଟିକେ ବେଶୀ ଥିଲା, ସେଥିପାଇଁ ମୁଁ ସେଇଟା ଆଣିଲିନି। ଖାଲି ଲଙ୍କା ଆଚାରଟା ଆଣିଲି, ଆଉ ଗୋଟେ ଖଟା ମିଠା ଆମ୍ବ ଆଚାର ଆଣିଛି, ଆଉ ଗୋଟେ ମିଠା କୋଳି ଆଚାର ଆଣିଛି। ମୋତେ କୋଳି ବହୁତ ଭଲ ଲାଗେ, ସେଥିପାଇଁ ମୁଁ କୋଳି ଆଚାର ଆଣିଥିଲି। ତ ତାକୁ ଖାଇ ଖାଇ ସାରିଦେଲେଣି, ମାନେ 2 ଦିନ ଭିତରେ ମୋର 250 କୋଳି ଆଚାର ସରିଗଲାଣି। ତ କାଲି ମୋ ସାଇଡ଼୍ ଦିଦି ସେ ଯାଇଥିଲେ, ମୁଁ ଦିଦିଙ୍କୁ କହିଥିଲି, ଦିଦି ଆଉ ମୋ ପାଇଁ କୋଳି ଆଚାର 250 ନେଇକି ଆସିବେ। ତ ସେ ଭାଇ ତାଙ୍କର, ଦିଦିଙ୍କର ମନ ନଥିଲା, ଭାଇ ଯାଇଥିଲେ, ଭାଇ ନେଇକି ଆସିଛନ୍ତି 250 କୋଳି ଆଚାର। ସିଏ ବି ବୋଧେ 2 ଦିନ ଯିବ କି ନ ଯିବ, ଠାକୁରଙ୍କୁ ଡାକୁଛି 6-7 ଦିନ ଯିବା ପାଇଁ, କାରଣ 2 ଦିନ ଫେରେ ମାନେ ଆଚାର ନା, କାଳେ ଦେହ ପା ଖରାପ ହେବ, କ'ଣ ହେବ, କିନ୍ତୁ ଲୋଭଟା ସିଆଡ଼କୁ ଟାଣି ନେଉଛି ଯେ ମୋର କୋଳି ଆଚାର ପ୍ରତି ବହୁତ ୱିକ୍ ପଏଣ୍ଟ। ମାନେ କୋଳି ଦେଖିଲା ମାନେ ମୁଁ ଯାହା ବି ହେଲେ ତୋଳିକି ଆଣି ଖାଇବି। ଯଦି ଆଚାର କାହା ଘରେ ଥିବ କୋଳି ଆଚାର, ମାଗିକି ଖାଏ, ଏଇଭଳିଆ। ତ ଠିକ୍ ଅଛି ଫ୍ରେଣ୍ଡସ୍, ତ ଦେଖନ୍ତୁ, ମୁଁ ନା ଏଇ ରବର ବ୍ୟାଣ୍ଡ ଆଣିଛି। ପ୍ୟାକେଟଟା ପୁରା ନେଲା 10 ଟଙ୍କା ନେଲା। ଏଇଟା ଗୋଟେ ନେଇକି ଆସିଛି। ଆଉ ଇୟରିଙ୍ଗସ୍, ଇଏ ଇୟରିଙ୍ଗସ୍ ଷ୍ଟୋନ୍ ବାଲା ଅଛି, ଗୋଲ୍ଡେନ୍ କଲର୍। ଇଏ ଦେଖନ୍ତୁ, ଏଇଟା ମୋତେ ବହୁତ ଭଲ ଲାଗିଲା। ଶାଢ଼ୀ ସହିତ ପିନ୍ଧିପାରିବେ ଆଉ ସୁଟ୍ ସହିତ ବି ପିନ୍ଧିପାରିବେ, ସବୁ ସହିତ ପିନ୍ଧିପାରିବେ। ଜିନ୍ସ ବି ଭଲ ଲାଗିବ। ଏଇଟା ନେଇକି ଆସିଛି। ଫାର୍ଷ୍ଟ ଟାଇମ୍ ଏଇଭଳିଆ ରିଙ୍ଗ ମୁଁ ଟ୍ରାଏ କରୁଛି। ଦେଖନ୍ତୁ, ସବୁ ଜିନିଷ ଫାର୍ଷ୍ଟ ଫାର୍ଷ୍ଟ ଟାଇମ୍ ଟ୍ରାଏ କରିକି ଆପଣମାନଙ୍କୁ ଦେଖାଉଛି। ଏଇଟା ପିନ୍ଧିଲେ ଆପଣମାନେ ଦେଖିପାରିବେ କେମିତି କ'ଣ ଲାଗୁଛି। ଆଠୁ ବି ବଡ଼ ବଡ଼ ଥିଲା ଝୁମକା, ବହୁତ ବଢ଼ିଆ ବଢ଼ିଆ କଲେକ୍ସନ୍ ଥିଲା, ମୋତେ ବହୁତ ବି ଭଲ ଲାଗିଲା। ତାପରେ ଶାଢ଼ୀ କ୍ଲିପ୍ଟା ମୋତେ ବହୁତ ବଢ଼ିଆ ଲାଗିଲା। ଦେଖନ୍ତୁ ଶାଢ଼ୀ କ୍ଲିପ୍ଟା, ଆର ବି ବହୁତ ଭେରାଇଟି ଥିଲା। ହାର୍ଟ ସେପ୍ର ଥିଲା, ତାପରେ ଲିଭ୍ ପ୍ୟାଟର୍ନର ଥିଲା, ଯେମିତି ଲିଭ୍ ପତ୍ର ଯେମିତି, ସେଇଟା ହିଁ ଥିଲା। ତାପରେ ରାଉଣ୍ଡ, ଏଇଟା ଗୋଟେ ରାଉଣ୍ଡଟା ମୁଁ ନେଇକି ଆସିଲି। ରାଉଣ୍ଡଟା ବହୁତ ଭଲ ଲାଗିଲା। ତାପରେ ଏଇ ଚୁଡ଼ି ନେଇକି ଆସିଛି। ଏମିତି ଅଛି ଚାରିଟା ପିସ୍, ଚାରିଟା ଗ୍ରୀନ୍ କଲର୍। ଆଉ ମଝିରେ ନା ମୋଟା ମୋଟା ବି ମାନେ ସାଇଜ୍ ଥିଲା, କିନ୍ତୁ ମୋ ସାଇଜ୍ଟେ ମିଳିଲାନି, ଛୋଟ ସାଇଜ୍। ତାକୁ କହିଲେ କି ମାନେ ଜରି ପୂରେଇକି ହାତରେ ପିନ୍ଧିବା ପାଇଁ। ମୁଁ କହିଲି ସେଥିରେ ରିସ୍କ ଅଛି, କାରଣ ଟିକେ ଏଇ ସାଇଜ୍ର ବଡ଼ ବଡ଼ ହେଲେ ନା ସେଟ୍ ବି ହେଇଯିବ ଆଉ ଭଲ ବି ଲାଗିବ ପିନ୍ଧିବା ପାଇଁ। ଆଉ ମୋଟା ମୋଟା ପିସ୍ ବି ମୋ ପାଖରେ ଅଛି, ଆ ସହିତ ସେଟ୍ କଲେ ବି ହେଇ। ଏ ଦେଖନ୍ତୁ, ଏଇଟା ଚାଲିବ, ପିନ୍ଧିଲେ ଭଲ ଲାଗିବ ବୋଧେ। ଦେଖନ୍ତୁ, ହଁ, ପିନ୍ଧିଲେ ବଢ଼ିଆ ଲାଗିବ। ଦେଖିବା, ପିନ୍ଧିକି ଟ୍ରାଏ କରିବା। ମୋତେ ଟିକେ ନା ବଡ଼ ସାଇଜ୍ର ଚୁଡ଼ି ପିନ୍ଧିବା ପାଇଁ ଭଲ ଲାଗେ, କାରଣ ଯେତେବେଳେ ଶୀତାଳିଆ ପାଇଁ ଚାହିଁବେ ସାଙ୍ଗେ ସାଙ୍ଗେ ଶୀତାଳି ପିନ୍ଧିପାରିବେ। ଛୋଟ ହେଲେ ସାବୁନ ମାର, ପଲିଥିନ୍ ମାର, ତାକୁ ପିନ୍ଧ, ତାକୁ ଶୀତାଳ, ସିଏ ପ୍ରୋବ୍ଲେମ୍ ହୁଏ। ଟିକେ ବଡ଼ ସାଇଜ୍ର ହେଲେ ଆଉ ସାଙ୍ଗେ ସାଙ୍ଗେ ଶୀତାଳି ପାରିବେ, ସାଙ୍ଗେ ସାଙ୍ଗେ ଚେଞ୍ଜ କରିପାରିବେ। ଦେଖନ୍ତୁ, ଭଲ ଲାଗୁଛି।
ଯେଉଁ ସବୁ ଜିନିଷ ଆପଣମାନଙ୍କୁ ଦେଖେଇଲି, ତା ଏଇଗୁଡ଼ାକ ସବୁ ମୁଁ ଏକ୍ସପୋରୁ ନେଇକି ଆସିଥିଲି। ଆପଣମାନଙ୍କୁ କେଉଁଟା କ'ଣ ଭଲ ଲାଗିଲା ନିଶ୍ଚିନ୍ତ କମେଣ୍ଟସ୍ କରିକି ଜଣେଇବେ। ଆଉ ଯେଉଁ ଜାଗାରେ ଯେଉଁ ଜିନିଷ ରହିବା କଥା, ସାଙ୍ଗେ ସାଙ୍ଗେ ସେଇ ଜାଗାରେ ଯଦି ସେଇ ଜିନିଷ ରଖିଦେବା ନା, ତାହେଲେ ସେ ଜିନିଷ ସେଫଲି ରହିବ। ଆପଣ ଠିକ୍ ମାନେ ଟାଇମ୍ରେ ଯେଉଁ ଜିନିଷ ଖୋଜୁଥିବେ, ସେଇ ଜିନିଷ ଆପଣମାନଙ୍କୁ ମିଳିଯିବ। ଦେଖିବେ, ଆପଣ ଜିନିଷଟା ଠିକ୍ ଜାଗାରେ ରଖିଥିବେ, କିନ୍ତୁ ମାନେ ମନେ ପଡ଼ୁନଥିବ କେଉଁ ଜାଗାରେ ରଖିଛି। ଆଉ ଯଦି ସେ ଜିନିଷର ମାନେ ପ୍ଲେସ୍ଟା ଚେଞ୍ଜ ହେଇଯାଇଥିବ, ଟାଇମ୍ରେ ମିଳିବନି। ସେଥିପାଇଁ ଯେତେବେଳେ ଯେଉଁ ଜିନିଷ ଯେଉଁ ଜାଗାରେ ଉଠେଇବେ, ସେଇ ଜାଗାରେ ରଖିଦେବା ଦରକାର। ତ ଫ୍ରେଣ୍ଡସ୍, ଚାଲନ୍ତୁ ଆଜିର।